ଗୋରା କରିଦେଲେ।
ସେ କହିଲାଣି ମତେ ଟିକେ ଗୋରା କରିଦେ।
IPhone, iPhone.
IPhone ସବୁ ଧରିକି ତାଙ୍କର ସବୁ ଚାଲିଛି।
ହଁ, ତ ଆଇଠୁ ମାଗିକି ଆଣିଛୁ ନା।
ତ କି
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Satinga Odia blogs. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍କୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିପାରୁଥିବେ ମୁଁ ସଜବାଜ ହେଇଛି ମାନେ କୁଆଡ଼େ ଗୋଟେ ଆଜି ଯିବି। ଆଉ ମୋ ଏକ୍ସାଇଟମେଣ୍ଟରୁ ଜାଣିଥିବେ ମୁଁ ନିହାତି ଦିଦି ସହିତ ହିଁ କୁଆଡ଼େ ଗୋଟେ ଯାଉଛି। ହଁ, ମୁଁ ଯାଉଛି ତାଙ୍କ ଗାଁକୁ, ଆଉ ଥରେ ଜଗତସିଂହପୁର ଯାଉଛି। କାହିଁକି ନା ଆପଣମାନେ ବି ଜାଣିଛନ୍ତି ଜଗତସିଂହପୁରରେ ଫେମସ୍ ହେଉଛି ମକର ମେଳା। ତ ମୁଁ ମୋ ଜୀବନରେ କେବେ ବି ଯାଇନି ମକର ମେଳା, ତ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି। ତ ଚାଲନ୍ତୁ ଦେଖିବା ମକର ମେଳାରେ କେମିତି କ'ଣ ସବୁ ଅଛି, କେମିତି କ'ଣ ହେଉଛି କ'ଣ ନାହିଁ। ତ ଦିଦି ଅଲରେଡ଼ି ଆସି ସାରିଲେଣି, ସେ ରେଡ଼ି ହେଉଛି, ଯିବୁ ଆଉ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ପହଞ୍ଚିଗଲୁ।
ମାନେ ଏବେର ଟାଇମ୍ 6:30 ଭଳିଆ କି କ'ଣ ମୁଁ ଦେଖୁଛି, ରୁହନ୍ତୁ। 6:30, ଆପଣଙ୍କୁ ଓଲଟା ଦେଖାଯାଉଥିବ। ଆମେ ଏବେ ଆସିକି ପହଞ୍ଚିଗଲୁ। ଆଉ ସେପଟେ ସେ ଗୋଟେ କ'ଣ ହଉଛି କେଜାଣି।
ହ୍ୟାଲୋ, ଓଏ।
ସେ ତାର ମନକୁ ମନ ଗପୁଛି ଆଉ ସେ ତାର ୱାନ୍ ଟାଇପ୍ ଅଫ୍ ଖୁସି ଆଉ ସେଇଟା। ଆଉ ଏବେ ଗର୍ଲସ ମାନେ କେହି ନାହାନ୍ତି, ତ ଆରଥରକ ବ୍ଲଗରେ ଯୋଉ ଗର୍ଲସ ମାନେ ଗ୍ୟାଙ୍ଗରେ ଥିଲେ ସେମାନେ ପୁଣି ଏଣ୍ଟ୍ରି ହେଇଯିବେ। ଆଉ ଜଣେ ଅଛନ୍ତି ଯେ, ଜଣେ ଅଛନ୍ତି, କିନ୍ତୁ ସେ ଟିକେ କହୁଛନ୍ତି ମୁଁ ସଜବାଜ ହେଇନି ତ ବ୍ଲଗରେ ଆସିପାରିବିନି, ତ ତାଙ୍କୁ ଟିକେ ଲାଜ ଲାଗୁଛି। ଫିର୍ ବି ଦେଖିବା ଆଉ ସଜବାଜ ହେଇସାରିଲା ପରେ। ଆଉ
ଏଇ ତୋ ସ୍ୱେଟର ନାଇଁ।
ସଜବାଜ ପୂର୍ବର ଗେଟଅପ୍, ତାପରେ ପରର ଗେଟଅପ୍ ଆପଣ ମାନେ ଦେଖିବେ।
ସବୁ ଭଉଣୀ ମାନଙ୍କର ଖଟି ଚାଲିଛି ହେଲା।
ସେଲ୍ଫି କୁଇନ୍, ସେଲ୍ଫି କୁଇନ୍ ଆସିଗଲେ ଫାଇନାଲି। ଆପଣମାନେ ପ୍ରିଭିୟସ୍ ବ୍ଲଗରେ ଦେଖିଥିଲେ କି ସେଲ୍ଫି କୁଇନ୍ ବହୁତ ସେଲ୍ଫି ନିଏ, ସେ ଆସ୍ତେ ଆସ୍ତେ କହିଲାଣି କି ବ୍ଲଗ କରିବାକୁ।
ଆଉ ଗୋଟେ ଦେଖ, ଏଠି ଲୁଚିକି ଠିଆ ହେଇଛି, କାଳେ ଭିଡିଓରେ ଆସିଲେ କୋଉଠି ଖରାପ ଦେଖାଯିବ।
ଗୋରା କରିଦେଲେ।
ସେ କହିଲାଣି ମତେ ଟିକେ ଗୋରା କରିଦେ। ଏମିତିରେ ଦେଖ ସୁନ୍ଦରୀ, ଯେମିତି ଅଛୁ ସୁନ୍ଦରୀ ଅଛୁ। ଆଉ ବାକି ରହିଲା ଆମ ଭଉଣୀ ମାନଙ୍କର ଖଟି ଚାଲିଛି। ଆଉ ପ୍ଲାନିଂ ଥିଲା ଆଜି କଣ ମକର ମେଳା ଯିବାକୁ, ବଟ୍ ଏପଟେ ତ ଗାଁ ପଟେ ବହୁତ ଥଣ୍ଡା, ତ ଆଜି ଯାଇ ହେଲାନି।
ବସରେ ଗଲେ ବାନ୍ତି ହବ।
ତ କାଲି ଯିବାର ପ୍ଲାନିଂ ଆଉ।
ହେ ଫ୍ରେଣ୍ଡସ୍, ଫାଇନାଲି ଆମର ଡିନର ଆସିଗଲା। ମ୍ୟାଡ଼ାମ୍, ଆଉ ରୁଟି, ଡାଲମା, ଭଜା। ତ ଚାଲନ୍ତୁ ଖାଇବା। ଆଉ ଏଠି ମ୍ୟାଡ଼ାମ୍ ଫୋନ୍ରେ କଥା ହେଉଛନ୍ତି। ଆଉ କାହା ସହିତ? ଆମ ଜିଜୁଙ୍କ ସହିତ। ଜିଜୁଙ୍କର ତାଙ୍କର ଟିକେ ଝଗଡ଼ା ହେଇଯାଇଛି ତ, ହଁ, ସେଇଥିପାଇଁ ଟିକେ ମୁଡ୍ ଖରାପ। ଆଉ ହଉ ଚାଲ, ଆମର ଡିନର କରିବା ଆରମ୍ଭ କରିବା। ଫ୍ରେଣ୍ଡସ୍, ଫାଇନାଲି ଆମର ଡିନର ସରିଗଲା ଆଉ ଆମେ ସବୁ ଶୋଇବାକୁ ପଳେଇ ଆସିଲୁ। ଚାରି ଭଉଣୀ।
ଭାଇ ନାହାନ୍ତି, ଖାଲି ଭଉଣୀ।
ହଁ, କେହି ଭାଇ ନାହାନ୍ତି, ଭଉଣୀ। ଆଉ ଆମେ ମୁଭି ଦେଖୁଛୁ। ଆମର ଏଇଠି ମୁଭି ଦେଖା ଚାଲିଛି, ସବୁ ଭଉଣୀମାନେ ଏଇଠି ଅଛୁ। ଆଉ ଇସ୍, ନ ଶୋଇକି ମୁଭି ଦେଖୁଛନ୍ତି। ସେଲ୍ଫି କୁଇନ୍, କିଛି କୁହ।
ପ୍ରଭୁ, ଆଉ କିଛି ବେପାର ନାହିଁ, ଖାଲି ସେଲ୍ଫି କୁଇନ୍।
ହଉ ତାହେଲେ କହ, ମୁଁ କି ବେପାର କରିବି?
ବାଣିଜ୍ୟ ବେପାର, କଳା ସଂସ୍କୃତି।
କଳା ସଂସ୍କୃତିକ ବେପାର କେମିତି କରାଯିବ?
କେଜାଣି, ମୁଁ ବି ଜାଣିନି।
ତା ମାନେ ଗାଇସ୍ ଦେଖନ୍ତୁ, ଯିଏ ଆନ୍ସର ଦେଉଛି ସେ ନିଜେ ବି ଜାଣିନି ଆକ୍ଚୁଆଲି କଥାଟା କ'ଣ, ଖାଲି କହିଦେଲା ଗୋଟେ।
ସାଉଣ୍ଡ ଦେ, ରୋମାଣ୍ଟିକ ପାର୍ଟ ଲଗା।
ତୋର କ'ଣ ଆଉ ରିପ୍ଲାଏ ଦେବି ମୁଁ ନିଜେ ବି ଜାଣିପାରୁନି।
ଫିଲ୍ମଟା ଭଲ ଲାଗେ।
ଆଉ ଏଇଠି ସମସ୍ତେ ଶୋଇକି।
ଏଠି ଡେଙ୍ଗେଇ ରଣ ଶୋଇଛନ୍ତି। ଡେଙ୍ଗେଇ ରଣ ଗୋଡ ପୁରା ଝୁଲୁଛି ପୁରା ତଳକୁ।
ହଉଛି କାଳି।
ଆକ୍ଚୁଆଲି ତାକୁ ଟିକେ ଏମିତି କହିଦେଲେ ବହୁତ ଖରାପ ଲାଗେ।
ଦେଖିଲୁ, ମୋର ତ ଦେଖ, ସେ ମତେ କଣ କହିଲା, ନିଜେ ଲଗେଇକି ଗୋରା ହେଇଛି।
ଆଉ ଏଇଠି ଆମର ମୁଭି ଚାଲିଛି। ଚାରି ଭଉଣୀ ଯାକ ରୁମରେ ନ ଶୋଇକି ରାତିରେ ମୁଭି ଦେଖୁଛୁ।
ଫାଇନାଲି।
ପୁରା ନିଦ ହେଇଯାଇଥିବ ନା, ପୁରା ନିଦ। ଇଏ ବି ଏଠି ଦେଖିକି
ରାତି ସାରା ଫିଲ୍ମ ଲଗାଉଛନ୍ତି।
ଏଠି ତ ଦାନ୍ତ ଇଏ ଗୋଟେ ଆହୁରି ନେଫଡ଼ ହଉଛି ଲାଇଟ୍ ଟାକୁ, ଯୋଉ କଣ କମଲଟା ଗୋଡେଇ ହେଇକି। ଆଉ ମ୍ୟାଡମ ତ ଚାଲନ୍ତୁ, ଆମର ତ ସବୁ ଟିଭିଟା ଆକ୍ଚୁଆଲି ଚାଲିଛି ପ୍ରୋସେସିଂରେ। ଆକ୍ଚୁଆଲି ଟିଭିଟା ଦେଖୁଥିବେ ଅଫ୍ ଅଛି, କିନ୍ତୁ ଅଫ୍ ହେଇନଥିଲା। ମାନେ ଗୋଟେ ଲାଇଟ୍ ଅଫ୍ କରିବାକୁ ହେଲା, ସେ ଟିଭି ସୁଇଚଟାକୁ ବନ୍ଦ କରିସାରିଲେଣି, ସେଥିପାଇଁ ଆଉ ଥରେ ଅନ୍ ଚାଲିଛି।
ଆମର ଟାଇମ ଟା
ଆଉ ବାକି ଟାଇମ୍ ଏବେ 1 ବାଜିବ, କିନ୍ତୁ ଆମର ନାଟକ ବାଜି ସରୁନି ଏପର୍ଯ୍ୟନ୍ତ।
12:53।
ଆଉ ଏଠି ଦେଖନ୍ତୁ ଗୋଟେ ମ୍ୟାଡମକୁ।
ସ୍ମାର୍ଟଫୋନ ଧରିଛି, ଆଇଫୋନ।
ଆଇଫୋନ ସବୁ ଧରିକି ତାଙ୍କର ସବୁ ଚାଲିଛି।
ହଁ, ତ ଆଇଠୁ ମାଗିକି ଆଣିଛୁ ନା?
ଛାତ କି କିଏ ଶୋଇଛି ଆକୁ ଏମିତି ନି।